ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ଦୋଳେ କୋଳକୁ ହିତା, ଆପଣାର ଗୃହେ ଝିଅର ହୁଏ ଜଗତ ଜିତା। ପିତା ସମାନକୁ ମଣିବୁ ଶ୍ୱଶୁରଙ୍କୁ ପହର, ଶାଶୁକୁ ମଣିବୁ ଜନନୀ ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର ଏହା ଥିବୁ ବିଚାରୀ, ତେବେ ସିନା ଝିଅ ହେବୁଲ ଭବେ ଆଦର୍ଶ ନାରୀ। ବାବୁରେ, ନାଥପଟା ଗାଈମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠି ମିଳିଲାନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ ଦିଅ ମୁଠେ ଦାନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ, କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ, ହେ ବାବୁ କର।
ଅଳ୍ପରେ ସନ୍ତୁଷ୍ଟ ହେବା କର୍ତ୍ତବ୍ୟ ବାବା, ଯେତିକି ମିଳିଲା ସେତିକି ଥାଉ। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ଗଳାରେ ରୁଦ୍ରାକ୍ଷ ମାଳ ଦିଶେ କେଡ଼େ ସୁନ୍ଦର, ଦିଶେ କେଡ଼େ ସୁନ୍ଦର। ବାର ଦ୍ୱାର ବୁଲି ବୁଲି ଭିକ୍ଷା ମଗା ମୋ ବେପାର ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, କାଣ୍ଡଶର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି, ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗିଆଣୀ। ମନ ହେଲା ଛନ ଛନ ଆସେ ବହନ, ଚାଲିଛି ଦୋଳ ଯାତରା ମୋ ପାଶେ ନାହିଁ ନାରୀ ହୀରା। ଖୋଜିବାକୁ ବାହାରିଲା ନାଥ ବାପରା, ରେ ଦଶମୀ ତିଥିରେ ଯାଇରେ ସପ୍ତ ଶଯ୍ୟାରେ ଖୋଜଇ। ଖୋଜିଲି ମୁଁ ଏକାଦଶୀ ଗୁହିରା ପଶି, ନ ପାଇ ପ୍ରିୟା ଖବର ମୁଁ ଦ୍ୱାଦଶୀରେ ଡାହିବର। ଖୋଜୁଥିଲି ତ୍ରୟୋଦଶୀ ବାହାର ସାଇ, ରେ ପାଇବି ବୋଲି ମୋ ପ୍ରିୟାରେ କାଲି ଗଲି ମାମୁରିଆ। ଠକି ଦେଇ ଚାଲିଗଲେ କଲେ ହାଲିଆ, ଖବର ପାଇଛି ମୁହିଁ ଆସିଅଛି ରନ୍ତଲେଇ। ଏଇ ଜହି ଲୁଚିଲେ ବି ପାଇବି ମୁହିଁ, ପାଇବି ମୁହିଁ।
ପ୍ରଶ୍ନ ଭାଇ ହେ ପାଖରୁ ଦିଅ ପଠେଇ, କାହିଁ ରଖିଛ ଲୁଚେଇ ହେ ପଠେଇ ଦିଅ ମୋ ଭାଇ। ପାଗଳ ହେଲିଣି ମୁହିଁ ତାହାରି ପାଇଁ। ଆଜ୍ଞା ଜୁହାର ଜୁହାର ଆଜ୍ଞା।
ମୁଁ କିଛି କହିବିନି। ତମେ ଯୋଉ ନୂଆ ଢାଞ୍ଚାକୁ ନଉଛ, ମତେ ବହୁତ ଭଲ ଲାଗୁଛି।
ଆଜ୍ଞା
କେମିତି ନେବ ତମ ଉପରେ ତମେ କର, ମତେ କିଛି କୁହନି।
ହଁ, କେମିତି ନେବି?
ମୁଁ ଖାଲି ଦେଖିବି।
ମୁଁ ତ ଜାଣିଛି, ଲୁଚେଇକିନି ରଖିଛି, କିଆ ରୂପ ଗୁଣ କହିବି, ଖାଲି ଡାକିଦେବି। ନାଇଁ, ଡାକିଦେଲେ ପ୍ରଶ୍ନ ଭାଇ ପୁଣି ରାଗିବନି। ଭାଇ ତୁ ଏଟା ଘୁଚିକିନି ଯାଉନୁ ଭାଇ, ସାରା ଖାଲି ଜଗିକିନି ବଇଛୁ ସଦାବେଳେ ଏଡେ। ଗଜରାଜ ହଂସ ଗମନି କିଲୋ ଆଜ ଏ ଗୁମାନ, କିଲୋ ଆଜ ଏ ଗୁମାନ, ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କେ କିସ କହିଲାରେ ଧନ ଋଷି ଛୁରେ ଚନ୍ଦ୍ରବଦନ, ହସି ହସି ଆସି ମୋର ଅଙ୍କେ ବସି ଓଲଟି ଚୁମ୍ବିବୁ। ବାବୁରେ, ଉଲ୍ଟା କିଆ ଚୁମ୍ବିବ କହିଲୁ? କିଆ ସାମନା ସାମନେ ଚୁମା ଦେଲେ ଅସୁବିଧା କି ଲାଗି? ନାଇଁ ରେ, ଏଇଠି ବସିବୁ, ଏଇଠି ବସିଲେ ମୁହଁଟା କୁଆଡ଼େ ଦେବ? କିରେ ଓଲଟି ଚୁମ୍ବିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ହେ ରାଧା ମାଧବ, କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛାଡ଼ି ନେଇଗଲ? କାହିଁକି ମତେ ଏ ଦାଣ୍ଡରେ ଭିକାରୁଣୀ? ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା। କାହିଁକି ମୋ ପ୍ରତି ଏତେ ଯାଉ ସାଜିଲ? ମୋ ସ୍ୱାମୀକୁ ତମେ ଯୋଉଠି ବି ରଖିଥାଉ ନା କାହିଁକି, ତମେ ତାକୁ ଖୁସିରେ ରଖିଥିବ।
ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଥିଲା। ଯେତେ କାନ୍ଦିଲେ ବି କେହି ଆମ କଥା ଶୁଣିବେନି।
ଏବେ କଣ କରିବା କହିଲ?
ହାଲୋ ଝିଅ, ନାଥ ଗଲା ଦିନ ଠାରୁ ପିଲାଏ କିଛି ଖାଇବାକୁ ପାଉନାହାନ୍ତି।
ହଁ।
ଚାଲେ ଏଇ ବାବୁ ମାନଙ୍କ ପାଖରେ, ଏଇ ମା ମାନଙ୍କ ପାଖରେ କିଛି ଭିକ ମାଗିବା ଲୋ ଝିଅ।
ତୁ ଆଉ କାଳ ବିଳମ୍ବ କର ନାହିଁ।
ହେ ବାବୁ, ହେ ମା, ଏଇ ଅନାଥିନୀ ଭିକାରୁଣୀ ଝିଅଟା ତମ ପାଖରେ କାନି ପତେଇ ଭିକ ମାଗୁଛି।
ଶୁଣ ଗୋ ମାଉସୀ ମଧୁକ କାହାଣୀ।
ହେ ବାବୁ,
ଶୁଣ ଗୋ ମାଉସୀ ମଧୁକ କାହାଣୀ।
ହେ ମା, ଭିକ ଗୋଟେ ମିଳିଲା ମା।
ଗ୍ରାମେ ଗ୍ରାମେ ଭିକ୍ଷା ମାଗେ ମୁଁ ତ ଯୋଗିଆଣୀ ମୋ ଭଉଣୀ।
ହେ ମା, ଭିକ ଗୋଟେ ମିଳୁ ମା।
ଚାର ଭଣ୍ଡାରେ ଅଛି ଦିଆ
ତ ଭିକ ମାଗିବା ସେତିକି ଥାଉ, ଚାଲେ ନାଥକୁ ଖୋଜିବାକୁ ଯିବା ଲୋ ଝିଅ।
କାଳ ବିଳମ୍ବ କରି ମୋ ସାଙ୍ଗରେ ବାହାର ଚାଲ।
ହଁ, ଚାଲ।
ଶୁଣ ହେ ପଣ୍ଡିତ ଜନ, ଭାବୁଛି କେତେ କଷଣ। ଶୁଣ ହେ ପଣ୍ଡିତ ଜନ, ଭାବୁଛି କେତେ କଷଣ।
ଖୋଜିକି ଆଇକି ତମରି ଗାଁରେ ପହଞ୍ଚିଲି ଯେ କାହିଁ ମୋ ନାଥକୁ କେହି ଜଣ କହିଦଉନାହାନ୍ତି।
ଆଲୋ ଝିଅ, ମଉସା କହୁଥିଲେ ଏଇଠି ଆମ ନାଥ ଛିଡା ହେଇଛନ୍ତି।
ଏଇ ପାଖରେ ଜଣେ ନାଥ ଅଛନ୍ତି ଦେଖ, ସେ ତମର କି ଆଉ
ଆଲୋ ଝିଅ, ଦେଖିଲୁ ଦେଖିଲୁ।
ଏଇଆଡ଼େ ଏଇଆଡ଼େ।
ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ।
ଆରେ ତମକୁ ପରା ଦେଖିକିନି ଡାକିଲେଣି ସିଆଡୁ।
ହଁ,
ହଁ, ପ୍ରଶ୍ନ ଭାଇ ପଠେଇଦେଲା ପରା।
ହାଲୋ, ମତେ ସେ ଯିଏ ହଉଥିଲା କାହିଁକି, ଚାଲ ତାଙ୍କ ପରିଚୟ ଟିକେ ଆଗ ନେ।
ଆଉ ପୁଣି ମତେ ପଚାରୁଛ କଣ?
ସତେ ସିଏ ବାୟା କି ପାଗଳ କି ମେଣ୍ଟାଲ କଣ ଜାଣେ, ଏତିକି ଟିକେ ଆମର ପଚାରିକି
ନେ ନେ ନେ, ଯାହା ହେଲା ଟିକେ ନେ।
ଟେଷ୍ଟ କର।
ଆଉ କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ।
ପିଲାର ଭଜନି ଆସ ଆସ ଆସୁନ କିଲୋ ଆସ। ହଁ, ଏମିତି ଧୀରେ ଧୀରେ ଆଇବ ନା, ଚାଲି ଆସ।
ପରିଚୟ।
ନାଥ ତୋର ନୁହେଁ ଅନାଥ ଲୋ, ନାମ ମୋହର ନାଥ, ଶୁଣ ଜନ୍ମ ବୃତ୍ତାନ୍ତ। ହର ଉଦ୍ୟାନରେ ହର ମତେ କରିଲେ ଘାତ। କପିଳାସ ବାସୀ ନାମ ମୋହର ନାଥ, ନାମ ମୋହର ନାଥ। ସୁଶୀଳା କାମ କଳା ତୁମେ ମୋର ପ୍ରାଣ ସଙ୍ଗାତ। ତୀର୍ଥ ଭ୍ରମଣରେ ବଳିବାରୁ ମନ କରୁଥିଲି ବୋଲି ମୁଁ ତୀର୍ଥ ଆଜି ଝୁରି ମୋର।
ନାନୀଲୋ, 6 ଦିନକୁ କଣ୍ଟକ ହେଇ 6 ମାସ ହେଲା ଯାଇଥିଲେ।
ହଁ।
6 ମାସ ହେଳିଗଲା ଯେମିତି କେମିତି ତାଙ୍କର ମନେ ପଇଲା ମୋ କଥା ବୋଲି ଛାଟି ପିଟି ହେଇକିରି ପଳେଇ ଆଇଛନ୍ତି।
ମତେ ତ 6 ମାସ ଜଣା ପଡୁନି।
ହଁ ଲୋ ଝିଅ।
ନାନୀଲୋ, ଚାଣକ୍ୟ କହିଲେ ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତ ଆଶ୍ରୟ ବିନା ଆଶ୍ରୟ ନବର୍ତ୍ତତି କବିତା ବନିତା ଲତା।
ଓଲୋ। ତୁ ସତ କହୁଥିଲୁ ଝିଅ?
ହଁ ଲୋ,
ହଁ ଲୋ, ସ୍ୱାମୀ ବିନା ଆମେ କେମିତି ବଞ୍ଚିବା କେମିତି?
ସେଇ ଭିତରେ ତ ଆମେ ବି ଜଣେ ନାରୀ ଲୋ, ଆମେ ତାଙ୍କ ବିହନରେ କେମିତି ବଞ୍ଚି ପାରିଥାନ୍ତେ?
ହଁ ଲୋ ଝିଅ। ସେଇ କଥା ପଚାରିଲୁ ତାକୁ ଟିକେ।
ଗଣକବି ବୈଷ୍ଣବ ପାଣି କହିଲେ,
କଣ କହିଲେ?
ସେଇ କଥାକୁ ଲକ୍ଷ୍ୟ କରି ଗଙ୍ଗାଧର ମେହର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପରମତି ଅର୍ଚ୍ଚନାରେ ଗତି ଦେଇ କରୁଥିବ କର୍ମ।
କଣ କହିଲେ ଲୋ ଝିଅ?
ଗଙ୍ଗାଧର ମେହର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀର ଧର୍ମ।
ଏଟା ଆଜିକାଲି ମାଇକିନା ପାଳୁନାହାନ୍ତି।
ତମେ ତ ଛାଡ଼ି ଦେଇକିରି ଗଲ, ମୁଁ କୋଉ ହିସାବରେ ପାଇଥାଇତି ମତେ ଖାଲି କୁହ।
ତୁଇ
ତା ପରେ ପରେ କଣ କହିଲେ ଜାଣିଛ?
କହ।
ସ୍ୱାମୀଙ୍କ ଭଜନ ପର ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଯଦି ଭାଙ୍ଗିବାରୁ ଉଠୁଥିବୁ ପ୍ରତ୍ୟୁଷରେ। 6 ମାସ ହେଲା ଛାଡ଼ି ଦେଇକି ଯାଇଥିଲ,
ତୁଇ ଆଉ ଭଣ୍ଡେଇ ହନି, ମୁଁ ଜାଣିଛି।
ମୁଁ ମରିଯିବି, ମୁଁ ମରିଯିବି।
ନା, ତୁଇ ତମ ବାଗିଆ ମାଇକିନା ମୁଁ ଚିହ୍ନିଛି
କଳା କାଠ ପଡିକି ଅଛି।
ଆଜ୍ଞା। ସାରେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ପଦେ, ଏ ମାଇକିନା କଣ ପାଇଁ ଖୁସି ହେବେ, କଣ ପାଇଁ ଦୁଃଖ କରିବେ? 6 ମାସ ହେଲା ଦେଖିନି ବୋଲି ସାକୁଲେ ହଉଛି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଇଏ ଆଜିକାଲି ମାଇକିନା କେତେ ଗୁଡ ଘଷୁଛନ୍ତି ଭାଇ କହିଲ।
ଯାହା ମାନିଲା ତ ସ୍ୱାମୀ ମାନିଲା ତ।
ନା। ନା, କନ୍ଦର୍ପ ପରି ହେଉ ରୂପବନ୍ତ, ସେ ପଣ୍ଡିତ ହେଉ ପଣ୍ଡିତ, ଜନ୍ମ ଲଭି ଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଜିଣି ଥାଉ ବଳରେ, ଥାଉ ବଳରେ। ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମାଇ କିନାର କେବେ, ଧନ ନାହିଁ ଯେବେ। ଆଜ୍ଞା, ମୋ ପର୍ସନ ଭାଇ କହିବ, ଭାଇ ମିଛ କହିଲି? ତମେ ଷେଣ୍ଢ ବେଗା ହେଇଥ, ଯେତେ ବଳ ଥାଉ, ଯେତେ ସୁନ୍ଦର ଥାଉ, ଘରକୁ ଗଲା ବେଳକୁ ଯଦି ପକେଟରେ ହାତ ପଡ଼ିଲାକୁ ହଜାରେ ନ ବାହାରିଛି, ଘଷିବ ଗୋଡ଼ ମାଇକିନା କଥା। ହେଲେ ବାବୁ 6 ମାସରେ ଘରକୁ ଆଇଛି ତ, ମୁଁ କହିଲି ଝଡ଼ି ଯାଇଥିବେ କି କେମିତି ହେଇଥିବେ ଅନା, ଯେବେ ଦେଖିଲେ ଯେମିତି ତମେ ଯେତିକି ପୁରୁଣା ହଉଛ, ଅନେଇଲୁ ମତେ ନୂଆ ନୂଆ ଖାଲି ଲାଗୁଛ। ତମେ ଯେତିକି ପୁରୁଣା ହଉଛ, ମତେ ନୂଆ ନୂଆ ଖାଲି ଲାଗୁଛ। ଆଜି ବି ତମେ କାଚ, ଏ କଥା ନୁହେଁ ମିଛ। ଆଜି ବି ତମେ କାଚ, ଏ କଥା ନୁହେଁ ମିଛ। ତମେ ଆଜି ବି, ତମେ ଆଜି ବି କଣେଇ ଚାହିଁଲେ ମୋ କଲିଜା ଥରେଇ ଦଉଛ। ତମେ ଆଜି ବି କଣେଇ ଚାହିଁଲେ, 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 ଚାହିଁଲେ ମୋର କଲିଜା ଥରେଇ ଦଉଛ। ଏ ଦେଖିଲୁ, ମୁଇଁ ଭାବିଥିଲି ମୋର ଏଠି ଯେତେ ବୟସ ବଢିଯିବ ବୋଧେ ମତେ ଆଉ ଭଲ ଲାଗିବନି। ଦେଖିଲୁ ଅନା, ଦେଖେ, ଆଖି ତାର ନୀଳ, ଆଖି ତୋର ନୀଳ ଝରଣା, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ମୁଖ ପୂର୍ଣ୍ଣ ଶଶୀ। ତୋତେ କୋଉଠି ନେଇ ରଖିବି ଆଲୋ ଏ ରାଜହଂସୀ? ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ। ତୋର ନୀଳ ସାଗର, ଓଠ ତୋର ବଂଶୀ। କଥାରେ ଦେଇଛୁ ବାନ୍ଧି ମୋ ହୃଦୟକୁ, ଦେହରେ ବାନ୍ଧିଛୁ ରଖି ତୋ ବୟସକୁ। କଥାରେ ଦେଇଛୁ ବାନ୍ଧି ମୋ ହୃଦୟକୁ, ଦେହରେ ରଖିଛୁ ଛନ୍ଦି ତୋ ବୟସକୁ। ରଙ୍ଗ ତୋର ନାଲି ମନ୍ଦାର, ରଙ୍ଗ ତୋର ନାଲି ମନ୍ଦାର, ମୁଖ ପୂର୍ଣ୍ଣ ଶଶୀ। ତୋତେ କୋଉଠି ନେଇ ରଖିବି କହ ଆଲୋ ରାଜହଂସୀ? ଆଖି ତୋର ନୀଳ
ସମୟ 5 ମିନିଟ୍।
ବାରକାନି ଖତ ମୁତ କିଏ ବୁଝିବ?
ହଁ ଗୋ।
ତତେ ବସେଇକିନି ଖାଇଲେ ରୋଷେଇ କରି କିଏ ଦବ? ଆମେ ଗେଲ ହବା, ସେ ଖାଲି ରୋଷେଇ କରିବ।
ଏଇଟାକୁ ଟିକେ ରଖିବା।
ହଁ, ଏଇଟାକୁ ରଖିଥିବୁ, କେତେବେଳେ ରାଗିବନି। ମୋର ମନେ ହେଲାନି ରାଗିଥିଲି, ତାକୁ ଟିକେ ଗେଲ କରିଦିଏ। ଆଇଲୁ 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 ମୋ ବାୟାଣୀ। ଆ ମୁଁ ତତେ ଭଲ ପାଏ, ମୁଁ ତତେ ବାହାଇନି ଆଗ କେବେ କଣ କହୁଛି? ଏଇ ଶାଳୀ ଆଇଲା ଦିନ ଖାଲି ତତେ କଳି ନଗଉଛି ସବୁଦିନ।
ଠିକ କହୁଛି ମା।
ହଁ, ଦେଖି କାଲୁ ଦୀପଦ କହିଲୁ।
ହଁ ଆଲେ, ମୋର ପିଲା ଛୁଆ ହେଲାନି ବୋଲି ତତେ ଆଣିଲି, ଶେଷରେ ତୁ କଣ ମତେ ଆଉ ସୁଝିବୁ? ହେଇଟି ଚାଲ, ତୋର ମୋର ଅଧା ଅଧା ଭାଗ କରିନେବା।
ଭାଗ କରିଦେବା ମାନେ?
ହଁ, ତଳ ପାଖଟା ମୋର, ଉପର ପାଖଟା ତୋର।
ହଁ,
ଦେଖୁଛ,
ନାଇଁ, ମତେ ଶଳାଟି ତମେ ଦୁଇ ପଟୁ ଚିରି ଦିଅ ଯେ ମୁଇଁ ଶଳାଟି ମରେ ଯେ ସୁବିଧା ହବ ତମକୁ।
ସେ ଏମିତି କଣ କହୁଛି ମୋ ନାନୀ?
ତୁ ତ ତା ବୁଦ୍ଧିରେ ପଡୁଛୁ, ମୁଁ ତତେ ନାହିଁ କରୁଛି, ତାଡ଼ିକି ଯିବୁନି।
ନାଇଁ ଗୋ, ଆମେ ଦି ଜଣ ଯାକ ରହିବୁ ମିଶିକି।
ଦି ଜଣ ଯାକ ରହିବ।
ହଁ,
ହଁ, ମୁଇଁ ନାହିଁ କରୁଛି କି? ଖାଲି ପରସନ ଭାଇ ଥରେ ଥରେ ଭଣ୍ଡେଇ କହୁଛି, ମୁଇଁ ଆଇଲା ବେଳକୁ ମତେ ବାଟରେ ଛେକୁଛି, କହୁଛି ତୁ ଆଡେ କୁଆଡେ ଯାଉଛୁ? ମୁଁ କହିଲି ଶୁଣା, ମୋ ଘରଟାକୁ ଯିବିନି, ତୋର କଣ ଗଲା?
ଆମେ ଥିଲେ ବୋଲି।
ହଁ, ମୁଇଁ ଥାନାରେ ଦରଖାସ୍ତ ଦେବେ ପୁଣି ଗାଁରେ।
ମୋ ସୁନ୍ଦର ଧନ,
ଏ ଯାହାକୁ ଦେଲେ ଆମେ ତ ଦୁଇ ପରାଣିଆ, ପୁଣି ଆଉ ଭାଗ କରିନେବୁ, ପୁଣି କାହାକୁ ଦେଲ? ତମେ ଆମ ଘର ଭଙ୍ଗା କାମ କରୁଛ ଆଜ୍ଞା। ପଚାରୁଛ କାହାକୁ ଦେଲେ କି? ଆମେ ତ ସମାନ ହେଲୁ। ସେ ନେଲେ ମତେ ଦେବ, ମୁଇଁ ନେଲେ ତାକୁ ଦେବି। ଆଉ ଘର ଭଙ୍ଗା କାମ ତମର। ଏତିକ ରଖିଥା, ରଖିଥା, କାହାକୁ କହିବୁନି।
ତମେ ଦେଖୁଛ ନାଚ କି ନାଚ ଦେଖୁନ?
ତାକୁ ନବୁ 50 ଆଡୁ ନେଇଥିବୁ।
ତମେ ନାଚ ଦେଖୁଛ କି ଦେଖୁନ? ଆହୁରି କଳି।